ଏକାଦଶ ଶତାବ୍ଦୀରେ ନିର୍ମିତ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରର ସବୁଠାରୁ ପୁରୁଣା ମନ୍ଦିର ମାନ୍ୟତା ପାଇଥିବା ଲିଙ୍ଗରାଜ ମନ୍ଦିର ସୋମବଂଶୀ ରାଜା ଯଯାତି କେଶରୀଙ୍କ ଅନ୍ୟତମ ସୃଷ୍ଟି ଏବଂ କଳା ନୈପୁଣ୍ୟ ଜଗତରେ ଅବିସ୍ମରଣୀୟ କୃତି। ହରିହରଙ୍କ ମିଳନ କ୍ଷେତ୍ର ଭାବେ ବିଖ୍ୟାତ ଲିଙ୍ଗରାଜ ମନ୍ଦିର 12 ଶତାବ୍ଦୀର ନୀଳାଚଳ କ୍ଷେତ୍ର ପୁରୀ ସଂସ୍ପର୍ଶରେ ଆସି ବୈଷ୍ଣବ କ୍ଷେତ୍ରର ମଧ୍ୟ ମାନ୍ୟତା ପାଇଥିଲା। ପ୍ରତ୍ୟେକ ଦିନ ପ୍ରାୟ 6000ରୁ 10,000 ହିନ୍ଦୁ ଧର୍ମାବଲମ୍ବୀ ଏହି ମନ୍ଦିରକୁ ପୂଜା କରିବାକୁ ଆସୁଥିବା ବେଳେ ଚୈତ୍ର ମାସର ଅଶୋକାଷ୍ଟମୀ ଦିନ ଏହି କ୍ଷେତ୍ରରେ ପବିତ୍ର ରୁକ୍ମିଣୀ ରଥର ରଥଟଣା ଆୟୋଜନ କରାଯାଇଥାଏ। ଶୈବକ୍ଷେତ୍ର ହୋଇଥିଲେ ମଧ୍ୟ ପାରମ୍ପରିକ ରୀତିନୀତିରେ ଲିଙ୍ଗରାଜ, ରୁକ୍ମିଣୀ, ଅନନ୍ତ ବାସୁଦେବ ଆଦି ଦେବାଦେବୀମାନେ ରଥକୁ ଚିରାଚରିତ ପ୍ରଥାରେ ବିଜେ କରିଥାନ୍ତି। ଛତିରି, ଚାମର ସହ ରାଜ୍ୟର ପାରମ୍ପରିକ ଲୋକକଳା ସହିତ ନାଚଗୀତ ମଧ୍ୟ ଦିଅଁଙ୍କ ବିଜେ ସମୟରେ ପରିବେଷଣ କରାଯାଇ ପଣ୍ଡିତମାନଙ୍କ ଗହଣରେ ରଥକୁ ନିଆଯାଇଥାଏ। ପ୍ରଚଣ୍ଡ ଗ୍ରୀଷ୍ମ ତାପ ସତ୍ତ୍ୱେ ଦିଅଁମାନେ ଏହି ରଥକୁ ବିଜେ କରି ରାମେଶ୍ୱର ଦେଉଳକୁ ଯାଇଥାନ୍ତି।
ମନ୍ଦିର ଭିତରେ ଯେଉଁ ଜୀଉ ପୂଜା ପାଆନ୍ତି, ସେ ହରିହର ରୂପରେ ପୂଜା ପାଆନ୍ତି। ଶିବ ଏବଂ ବିଷ୍ଣୁ ଉଭୟ ଦିଅଙ୍କୁ ପୂଜା ପାଆନ୍ତି। ଯେତେବେଳେ ବାହାରକୁ ଆସନ୍ତି, ତାଙ୍କର ପ୍ରତିମୂର୍ତ୍ତି ଶିବଙ୍କର ଅଲଗା, ହରିଙ୍କର ଅଲଗା, ବାସୁଦେବ ସାଙ୍ଗରେ ଆସନ୍ତି। ଦୋଳବେଦୀ ହେଉ, ଦୋଳ ପୂର୍ଣ୍ଣମୀ ହେଉ କି ରଥଯାତ୍ରା ହେଉ କି ଚନ୍ଦନ ଯାତ୍ରା ହେଉ, ସବୁଥିରେ ହରି ଆଉ ହର ଯୋଡ଼ି ହେଇକି ରହିଛନ୍ତି। ତେଣୁ ଏ ହରିହର ରୂପରେ ନାମିତ। ଏଠି ତୁଳସୀ ପତ୍ରରେ ପୂଜା ପାଏ, ବେଲପତ୍ରରେ ମଧ୍ୟ ପୂଜା ହୁଏ। ଅନ୍ନ ମହାପ୍ରସାଦ ଭୋଗ ହୁଏ, ଶୁଖିଲା ଭୋଗ ମଧ୍ୟ ହୁଏ। ତେଣୁ ଏହା ହରିହର, ଏହା ଗୋଟେ ସମ୍ପୂର୍ଣ୍ଣ ରୂପେ ଶିବପୀଠ ଏବଂ ବିଷ୍ଣୁ ପୀଠ ରୂପେ ପରିଚିତ। ଆଜି ଅଶୋକାଷ୍ଟମୀରେ, ପବିତ୍ର ଅଶୋକାଷ୍ଟମୀରେ ମହାଦେବଙ୍କର ଯାତ୍ରା ଏଇଟା ହୁଏ। ମହାଦେବଙ୍କ ଯାତ୍ରାରେ ମଧ୍ୟ ବାସୁଦେବ ସାମିଲ ହୁଅନ୍ତି, ରୁକୁଣା ମଧ୍ୟ ଥାଆନ୍ତି। ରଥ ହେଉଛି ଶକ୍ତି ରଥ, ଇଏ ହେଉଛି ରୁକୁଣା ରଥ। ଇଏ ଆଜି ମନ୍ଦିରରୁ ବାହାରି ରାମେଶ୍ୱର ମନ୍ଦିରରେ 5 ଦିନ ପର୍ଯ୍ୟନ୍ତ ରହିବେ। 5 ଦିନ ଅବସ୍ଥାନ କଲା ପରେ ପୁଣି ଫେରିବେ।
କୁହାଯାଏ ଯେ ରୁକୁଣା ରଥ ଅଣଲେଉଟା। 5 ଦିନ ଧରି ହେଉଥିବା ଏହି ରଥଯାତ୍ରାରେ ବହୁ ଶ୍ରଦ୍ଧାଳୁଙ୍କ ଯୋଗଦାନ ଯୋଗୁଁ ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ଗବେଷକମାନଙ୍କର ଅଧିକ ଗବେଷଣା ପାଇଁ ପ୍ରେରଣା ଯୋଗାଇଛି। ଏଥିସହିତ ହରିହରଙ୍କ ଏହି ମିଳନ କ୍ଷେତ୍ର ସଂରକ୍ଷଣ ପ୍ରତି ଧ୍ୟାନ ଦେବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ସମରେନ୍ଦ୍ର ରାଉତ, କୈଳାସ ଟିଭି।